ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଶନିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ରାଜ୍ୟରେ ଏବେ ବନ୍ୟା ପରିସ୍ଥିତି ଭୟଙ୍କର ରହିଛି। ପୁଣି ଆସୁଛି ବଡ଼ ବନ୍ୟା। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛନ୍ତି ରାଜ୍ୟ ସରକାର। ପୁଣି ଥରେ ବଢ଼ିଲା ତେଲ ଦର। ରାଜ୍ୟରେ ଏବଂ ଦେଶର ହାଲଚାଲ ସମ୍ପର୍କିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସମସ୍ତ ସୂଚନା ଏବଂ ଖବର ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ମହାନଦୀରେ ଆସୁଛି ବଡ଼ ବନ୍ୟା। ବନ୍ୟା ସମ୍ପର୍କିତ ସୂଚନା ଦେଲେ ଏସ୍ଆର୍ସି। ମହାନଦୀ ଉପର ମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମରେ ଅଧିକ ପାଣି ପଶୁଛି। ଆଜି ହୀରାକୁଦ ଡ୍ୟାମରେ ଟୋଟାଲ ଉପରେ 46ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଡ୍ୟାମ ମଧ୍ୟକୁ 8,38,855 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଡ୍ୟାମରୁ ନିଷ୍କାସିତ ହେଉଛି 7,25,172 କ୍ୟୁସେକ୍ ଜଳ। ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ। ଆଉ ଏବେ ଡ୍ୟାମର ଜଳସ୍ତର ରହିଛି 626.81 ଫୁଟ। ଏବେ ମୁଣ୍ଡୁଳି ନିକଟରେ 9,18,383 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳି ନିକଟରେ ପହଞ୍ଚିବ ବନ୍ୟା ଜଳ। ଏଥିଯୋଗୁଁ ମହାନଦୀରେ ବଡ଼ ଧରଣର ବନ୍ୟା ଆଶଙ୍କା ମଧ୍ୟ ରହିଛି। ବାଙ୍କିର ଗୟାଲବାଙ୍କଠାରେ ବନ୍ଧ ଭାଙ୍ଗି ମହାନଦୀରୁ 50 ଫୁଟର ଘାଇ ହୋଇଛି। ପୁରୀ ଜିଲ୍ଲାର କଣାସ ବ୍ଲକରେ ପାଞ୍ଚଟି ପଞ୍ଚାୟତ ପାଣି ଘେରରେ ରହିଛି। ମହାନଦୀ ସହିତ ଦୟା, ମକରା, ରାଜୁଆ, ମଲାଗୁଣି ଏବଂ ଲୁଣି ନଦୀ ବିପଦ ସଂକେତ ଉପରେ ଦେଇ ଗତି କରୁଛି। ତେବେ ମୁଣ୍ଡୁଳି ନିକଟରେ ଆଜି ମଧ୍ୟରାତ୍ରିରୁ 11 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ଆଶଙ୍କା ରହିଛି। ତେବେ ବନ୍ୟାର ପରିସ୍ଥିତିର ମୁକାବିଲା କରିବା ପାଇଁ ଛଅ ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଆଇଏଏସ୍ ହେମନ୍ତ ଶର୍ମାଙ୍କୁ କେନ୍ଦ୍ରାପଡ଼ା, ଡିକେ ସିଂଙ୍କୁ କଟକ, ରାଜସ୍ୱ ସଚିବ ବିଷ୍ଣୁପ୍ରସାଦ ସେଠୀଙ୍କୁ ଭଦ୍ରକ, ବିଶାଲ ଦେବଙ୍କୁ ବାଲେଶ୍ୱର, ବୀର ବିକ୍ରମ ଯାଦବ ଯାଜପୁର, ସତ୍ୟବ୍ରତ ସାହୁଙ୍କୁ ଜଗତସିଂହପୁର, କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ମିଳିଛି ପୁରୀ ଜିଲ୍ଲାର ଦାୟିତ୍ୱ। ଏହି ଅଧିକାରୀମାନେ ତୁରନ୍ତ ଜିଲ୍ଲା ଗସ୍ତ କରି ବନ୍ୟା ସ୍ଥିତି ଉପରେ ନଜର ରଖିବା ପାଇଁ କୁହାଯାଇଛି। ନମ୍ବର 2, ଯାଜପୁରରେ ବନ୍ୟାର ତାଣ୍ଡବ, 550 ଗାଁ ଜଳମଗ୍ନ ହୋଇଛି। ଲଗାଣ ବର୍ଷା ଫଳରେ ସୃଷ୍ଟି ହୋଇଥିବା ବନ୍ୟା ଯୋଗୁଁ ଯାଜପୁର ଜିଲ୍ଲା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାରେ ପ୍ରବାହିତ ହେଉଥିବା ବ୍ରାହ୍ମଣୀ, ବୈତରଣୀ ଓ ଖରସ୍ରୋତା ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ରହିଛି। ଯାହାଫଳରେ ଛଅଟି ବ୍ଲକ ଯଥା ବରୀ, ବିଞ୍ଝାରପୁର, ରସୁଲପୁର, ଯାଜପୁର, ସୁକିନ୍ଦା, କୋରେଇ ବ୍ଲକ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଜିଲ୍ଲାରେ ବିଭିନ୍ନ ସ୍ଥାନରେ ମୋଟ 26ଟି ଘାଇ ହୋଇଥିବା ସୂଚନା ମଧ୍ୟ ମିଳିଛି। ଜିଲ୍ଲାରେ 125ଟି ପଞ୍ଚାୟତର 550 ଗାଁର 4,50,000 ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଶତାଧିକ ଗାଁରେ ପାଣି ପଶି ରହିଛି। ଏକର ଏକର ଚାଷ ଜମି ବନ୍ୟା ଜଳରେ ବୁଡ଼ି ଯାଇଛି। ତେବେ 25,000 ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ପ୍ରଶାସନ ପକ୍ଷରୁ 127ଟି ଅସ୍ଥାୟୀ ଶିବିର କରାଯାଇ ବନ୍ୟା ବିପନ୍ନମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଅନ୍ୟପଟେ ଜିଲ୍ଲାର ବନ୍ୟା ସ୍ଥିତିକୁ ନେଇ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ। ନମ୍ବର 3, ଆହୁରି 24 ଘଣ୍ଟା ଉପର ମୁଣ୍ଡରେ ବର୍ଷା ସମ୍ଭାବନା। ମହାନଦୀ ଉପର ମୁଣ୍ଡରେ ଆହୁରି 24 ଘଣ୍ଟା ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗର ଡ୍ୟୁଟି ଅଫିସର ମଦନ ମୋହନ ଦାସ କହିଛନ୍ତି। ଝାଡ଼ଖଣ୍ଡ, ଛତିଶଗଡ଼ ଓ ମଧ୍ୟପ୍ରଦେଶ ଦେଇ ଲଘୁଚାପ ବଳୟ ଏବେ ଗତି କରୁଥିବାରୁ ବର୍ଷା ସମ୍ଭାବନା ରହିଛି ବୋଲି ସେ କହିଛନ୍ତି। ଉପର ମୁଣ୍ଡରେ ବର୍ଷା ଫଳରେ ମହାନଦୀ ଆହୁରି ଫୁଲିବାର ଆଶଙ୍କା ରହିଛି। ଅନ୍ୟପଟରେ ରାଜ୍ୟରେ 1 ତାରିଖରୁ ପୁଣି ଥରେ ବର୍ଷା ବଢ଼ିବ। ଉତ୍ତର ଓ ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷା ଅନୁମାନ କରିଛି ପାଣିପାଗ ବିଭାଗ। କେନ୍ଦୁଝର, ଗଜପତି, ମୟୂରଭଞ୍ଜ, ସୁନ୍ଦରଗଡ଼, ଜଗତସିଂହପୁର, ଯାଜପୁର, ଭଦ୍ରକ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ 1 ତାରିଖରୁ ପୁଣି ଥରେ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ନମ୍ବର 4, ବନ୍ୟା କ୍ଷତିଗ୍ରସ୍ତମାନଙ୍କୁ ମିଳିବ ଉପଯୁକ୍ତ କ୍ଷତିପୂରଣ। ଜିଲ୍ଲାପାଳମାନଙ୍କୁ ରିପୋର୍ଟ ପ୍ରଦାନ କରିବା ପାଇଁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ବନ୍ୟାଜନିତ ମୃତ୍ୟୁ ହେଲେ ମିଳିବ ଉପଯୁକ୍ତ କ୍ଷତିପୂରଣ। ପୋଲିସ ତଦନ୍ତ ଅନୁସାରେ ଏସ୍ଆର୍ସିଙ୍କୁ ରିପୋର୍ଟ ପ୍ରଦାନ ପରେ ନିଆଯିବ ଉପଯୁକ୍ତ ପଦକ୍ଷେପ। ଏହିପରି ବନ୍ୟାଜନିତ ମୃତ୍ୟୁର ସହାୟତା ମଧ୍ୟ ଶୀଘ୍ର ପ୍ରଦାନ କରାଯିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ସେହିପରି ବନ୍ୟାଜନିତ କ୍ଷୟକ୍ଷତିର ଆକଳନ କରିବା ପାଇଁ ତୁରନ୍ତ ରିପୋର୍ଟ ପ୍ରଦାନ କରିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। କେତେ ଘର ଭାଙ୍ଗିଛି, ତାହାର ରିପୋର୍ଟ ପ୍ରସ୍ତୁତ କରି ଏସ୍ଡିଆର୍ଏଫ୍ ଗାଇଡ଼ଲାଇନ୍ ଅନୁସାରେ ଯଥାଶୀଘ୍ର ସହାୟତା ରାଶି ପ୍ରଦାନ କରାଯିବା ପାଇଁ।
ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ପ୍ରଦାନ କରିବା ପାଇଁ ତୁରନ୍ତ କୁହାଯାଇଛି। ଏହା କେବଳ ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକ ପାଇଁ ବୋଲି ଉଦ୍ଦିଷ୍ଟ ବୋଲି ସେ ସ୍ପଷ୍ଟ କରିଛନ୍ତି। ନମ୍ବର 5, ଜେଇଇ ମେନ୍ ଓ ଏନ୍ଇଟି ପରୀକ୍ଷା ପାଇଁ କୋହଳ ହେବ ସଟ୍ଡାଉନ୍ ଏବଂ ଲକଡାଉନ୍ କଟକଣା। ରାଜ୍ୟରେ ଜେଇଇ ମେନ୍ ଏବଂ ଏନ୍ଇଟି ପରୀକ୍ଷାର୍ଥୀମାନଙ୍କ ପାଇଁ ସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆସନ୍ତାକାଲିଠାରୁ ଲକଡାଉନ୍ ଏବଂ ସଟ୍ଡାଉନ୍ କଟକଣାକୁ କୋହଳ କରିଦେଇଛନ୍ତି। ଏ ସମ୍ପର୍କରେ ଆଜି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ରାଜ୍ୟରେ ଜେଇଇ ମେନ୍ ସେପ୍ଟେମ୍ବର 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସେହିପରି ଏନ୍ଇଟି ୟୁଜି ସେପ୍ଟେମ୍ବର 13 ତାରିଖରୁ ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅଗଷ୍ଟ 30 ଠାରୁ ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ଏବଂ ସେପ୍ଟେମ୍ବର 12ରୁ 14 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ସଟ୍ଡାଉନ୍ ନିୟମକୁ କୋହଳ କରିଦେଇଛନ୍ତି। ଏହା ସହିତ ପରୀକ୍ଷାର୍ଥୀ, ଅଭିଭାବକ, ପରୀକ୍ଷା ପରିଚାଳନା ସହିତ ସମ୍ପୃକ୍ତ କର୍ମକର୍ତ୍ତା ଯଥା କୋର୍ଡିନେଟର, ପର୍ଯ୍ୟବେକ୍ଷକ, କେନ୍ଦ୍ର ଅଧିକାରୀ, ଉପକେନ୍ଦ୍ର ଅଧିକାରୀ, ସହାୟକ କର୍ମଚାରୀ, ଟେକ୍ନିକାଲ କର୍ମଚାରୀ ଆଦିଙ୍କୁ ଗୋଟିଏ ସହରରୁ ଅନ୍ୟ ସହରକୁ ଯିବା ପାଇଁ ଅନୁମତି ମିଳିବ। ଛାତ୍ରଛାତ୍ରୀମାନେ ନିଜର ଆଡ଼ମିଟ୍ କାର୍ଡ଼ର କପି ବା ସଫ୍ଟ କପି ଦେଖାଇ ଯାତ୍ରା କରିପାରିବେ। ତେବେ ପରୀକ୍ଷା କେନ୍ଦ୍ରରେ କୋଭିଡ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ କଟକଣା ଯେପରି ଲାଗୁ ହୁଏ, ସେ ନେଇ ପରୀକ୍ଷା ପରିଚାଳନା ଏବଂ ଜିଲ୍ଲା ପ୍ରଶାସନ ନିଶ୍ଚିତ କରିବେ। ନମ୍ବର 6, ଯୁକ୍ତ 2 କଳା ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ, ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପଢ଼ିବାକୁ ବଞ୍ଚିତ ହେବେ ମେଧାବୀ ଛାତ୍ରୀ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସ୍ନାତକ ଯୁକ୍ତ 3 ପଢ଼ିବାରୁ ବଞ୍ଚିତ ହେବେ ରାଜ୍ୟର ଶତାଧିକ ଛାତ୍ରଛାତ୍ରୀ। ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ ହେଉଥିବାରୁ ଏଭଳି ଆଶଙ୍କା ସୃଷ୍ଟି ହୋଇଛି। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସ୍ନାତକ ପାଠ୍ୟକ୍ରମ ପଢ଼ିବା ଲାଗି ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 31 ରଖାଯାଇଛି। ଏହି ସମୟ ମଧ୍ୟରେ ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ଯୁକ୍ତ 2ର କଳା ଏବଂ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇନଥିବାରୁ ଛାତ୍ରଛାତ୍ରୀମାନେ ଆବେଦନ କରିବାରୁ ବଞ୍ଚିତ ହେବେ। ଅଭିଯୋଗ ଅନୁସାରେ, ପ୍ରତିବର୍ଷ ଓଡ଼ିଶାରୁ 200ରୁ ଅଧିକ ଛାତ୍ରଛାତ୍ରୀମାନେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସ୍ନାତକ ଲାଭ କରିବା ପାଇଁ ଆବେଦନ କରିଥାନ୍ତି। ସେମାନଙ୍କ ମଧ୍ୟରୁ ଶତାଧିକ ଛାତ୍ରଛାତ୍ରୀମାନେ ନାମ ଲେଖାଇ ଉଚ୍ଚଶିକ୍ଷା ଲାଭ କରିଥାନ୍ତି। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। କିନ୍ତୁ ଏବେ ସୁଦ୍ଧା ଯୁକ୍ତ 2ର କଳା ବିଭାଗର ପରୀକ୍ଷା ଫଳ ବାହାରି ନଥିବାରୁ ପିଲାମାନେ ଆବେଦନରୁ ବଞ୍ଚିତ ହେଉଛନ୍ତି। ଅଗଷ୍ଟ ପରେ ଅଗଷ୍ଟ ଶେଷ ସପ୍ତାହରେ ବାହାରିବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 7, ଘରୋଇ ମେଡ଼ିକାଲ ପାଇଁ ଆସିଲା କରୋନା ଗାଇଡ଼ଲାଇନ୍। ଘରୋଇ ମେଡ଼ିକାଲ ଗୁଡ଼ିକ ପାଇଁ କରୋନା ଗାଇଡ଼ଲାଇନ୍ ଜାରି କଲେ ରାଜ୍ୟ ସରକାର। କେଉଁ ସବୁ ନିୟମ ମାନିବା ପାଇଁ ପଡ଼ିବ, ଏ ନେଇ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଗାଇଡ଼ଲାଇନ୍ ଅନୁସାରେ ଲକ୍ଷଣ ବିହୀନ ଓ କମ୍ ଲକ୍ଷଣ ଥିବା ଆକ୍ରାନ୍ତମାନଙ୍କୁ କ୍ୱାରେଣ୍ଟିନ୍ କିମ୍ବା ସିସିସିକୁ ପଠାଇବେ। 30 ବେଡ୍ରୁ ଅଧିକ ସୁବିଧା ଥିବା ହସ୍ପିଟାଲ ଗୁଡ଼ିକ ପାଇଁ 10% ବେଡ୍ ଖାଲି ରଖିବେ। ଦରକାର ପଡ଼ିଲେ ସମ୍ପୂର୍ଣ୍ଣ ହସ୍ପିଟାଲ ଗୁଡ଼ିକୁ କୋଭିଡ ଆକ୍ରାନ୍ତଙ୍କ ପାଇଁ ବ୍ୟବହାର କରାଯାଇପାରିବ। ଏ ନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅବଗତ କରାଇବେ ଘରୋଇ ହସ୍ପିଟାଲ। 10% ସଂରକ୍ଷିତ ବେଡ୍, ଆଇସିୟୁ ଓ ଭେଣ୍ଟିଲେଟର ସୁବିଧା କରିବେ। ସଂରକ୍ଷିତ 10% ବେଡ୍ରେ ଆକ୍ରାନ୍ତଙ୍କଠାରୁ ପେମେଣ୍ଟ ନେଇ ଚିକିତ୍ସା କରିବେ। ଆକ୍ରାନ୍ତଙ୍କ ପାଇଁ ଚିକିତ୍ସା ଅର୍ଥ ରାଜ୍ୟ ସରକାର ଦେବେ ନାହିଁ। ଚିକିତ୍ସା ବାବଦରେ ଅର୍ଥ ବାକି ଥିଲେ ମଧ୍ୟ ମୃତଦେହକୁ ଅଟକାଇ ପାରିବେ ନାହିଁ। ଆକ୍ରାନ୍ତଙ୍କଠାରୁ ଦୈନିକ ଅର୍ଥ ନେବା ଏବଂ ମୋଟା ଅଙ୍କରେ ଅର୍ଥ ନେଇ ପାରିବେ ନାହିଁ ଘରୋଇ ହସ୍ପିଟାଲଗୁଡ଼ିକ। ନମ୍ବର 8, ପୁଣି 11 ପଇସା ବଢ଼ିଲା ପେଟ୍ରୋଲ ଦର। ଚଳିତ ମାସରେ ପେଟ୍ରୋଲ ଦର ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇବାରେ ଲାଗିଛି। ବର୍ତ୍ତମାନ କରୋନା ସଂକ୍ରମଣ ଯୋଗୁଁ ଲୋକମାନେ ଆଶଙ୍କାରେ ଥିବାବେଳେ ତୈଳ ଦର ବୃଦ୍ଧି ସମସ୍ୟାକୁ ଜଟିଳ କରୁଛି। ପୁଣି ଥରେ ପେଟ୍ରୋଲ ଦର 11 ପଇସା ବଢ଼ିଛି। ଏବେ ପେଟ୍ରୋଲ ଦର 82 ଟଙ୍କା 49 ପଇସା ଛୁଇଁଛି। ଡିଜେଲ ଦର ମଧ୍ୟ ଏବେ ଅପରିବର୍ତ୍ତିତ ରହିଛି। ଏବେ ଡିଜେଲ ଦର 80 ଟଙ୍କା 3 ପଇସାରେ ରହିଛି। ଭୁବନେଶ୍ୱରରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ନୂଆଦିଲ୍ଲୀଠାରୁ ଅଧିକ ରହିଛି। ଗତ 13 ଦିନ ମଧ୍ୟରେ ପେଟ୍ରୋଲ ଦର 11 ଥର ବଢ଼ିଛି। ଏହି ସମୟ ମଧ୍ୟରେ ପେଟ୍ରୋଲ ଦର ଟଙ୍କାଏ 46 ପଇସା ମହଙ୍ଗା ହୋଇଥିବା ଜଣାପଡ଼ିଛି। ସେହିଭଳି ମେଟ୍ରୋ ସହରଗୁଡ଼ିକରେ ପେଟ୍ରୋଲ 9ରୁ 11 ପଇସା ବଢ଼ିଥିବା ବେଳେ ଦିଲ୍ଲୀରେ 81 ଟଙ୍କା 94 ପଇସା, ସେହିଭଳି ଚେନ୍ନାଇରେ 84 ଟଙ୍କା 91 ପଇସା, କୋଲକାତାରେ 83 ଟଙ୍କା 34 ପଇସା ଏବଂ ମୁମ୍ବାଇରେ 88 ଟଙ୍କା 58 ପଇସା ହୋଇଯାଇଛି। ନମ୍ବର 9, ରାଜ୍ୟରେ ପୁଣି ଆଜି 3252 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3252 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 97,920ରେ ପହଞ୍ଚିଲା। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ 1978 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ର ଏବଂ 1265 ଜଣ ସ୍ଥାନୀୟ ଅଞ୍ଚଳରୁ ସଂକ୍ରମିତ ହୋଇଛନ୍ତି। ତେବେ ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତମାନଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରେ 11, ବାଲେଶ୍ୱରରୁ 78, ବରଗଡ଼ରୁ 146, ଭଦ୍ରକରୁ 76, ବଲାଙ୍ଗୀରରୁ 64, ବୌଦ୍ଧରୁ 38, କଟକରୁ 323, ଦେବଗଡ଼ରୁ 7, ଢେଙ୍କାନାଳ ଜିଲ୍ଲାରୁ 94, ଗଜପତିରୁ 20, ଗଞ୍ଜାମରୁ 169, ଜଗତସିଂହପୁରରୁ 36, ଯାଜପୁରରୁ 83, ଝାରସୁଗୁଡ଼ାରୁ 55, କଳାହାଣ୍ଡିରୁ 2, କନ୍ଧମାଳରୁ 26, କେନ୍ଦ୍ରାପଡ଼ାରୁ 77, କେନ୍ଦୁଝରରୁ 50, ଖୋର୍ଦ୍ଧାରୁ 726, କୋରାପୁଟରୁ 25, ମାଲକାନଗିରିରୁ 21, ମୟୂରଭଞ୍ଜରୁ 123, ନବରଙ୍ଗପୁରରୁ 41, ନୟାଗଡ଼ରୁ 120, ନୂଆପଡ଼ାରୁ 25, ପୁରୀରୁ 135, ରାୟଗଡ଼ାରୁ 450, ସମ୍ବଲପୁରରୁ 63, ସୋନପୁର ଜିଲ୍ଲାରୁ 38 ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 94 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ନମ୍ବର 10, ରାଜ୍ୟରେ ପୁଣି ଆଜି 14 ଜଣଙ୍କର ମୁଣ୍ଡ ନେଲା କରୋନା ମହାମାରୀ। ରାଜ୍ୟରେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଏବେ ପୁଣି 24 ଘଣ୍ଟା ମଧ୍ୟରେ 14 ଜଣଙ୍କର ମୁଣ୍ଡ ନେଇଛି କରୋନା ମହାମାରୀ। ଏବେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 470କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରିପୋର୍ଟ ପ୍ରଦାନ କରାଯାଇଛି। ଆଜିର ମୃତକଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲାରୁ 2 ଜଣ, ବରଗଡ଼ରୁ ଜଣେ, କଟକରୁ 2 ଜଣ, ଜଗତସିଂହପୁରରୁ 2 ଜଣ, ଯାଜପୁର ଜିଲ୍ଲାରୁ ଜଣେ, ଖୋର୍ଦ୍ଧାରୁ 2 ଜଣ, ମାଲକାନଗିରିରୁ 2 ଜଣ, ପୁରୀରୁ ଜଣେ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଆକ୍ରାନ୍ତ ଆଜି ମୃତ୍ୟୁବରଣ କରିଛନ୍ତି। ନମ୍ବର 11, ଦେଶରେ ପୁଣି ଆଜି 1021 ଜଣଙ୍କର ମୃତ୍ୟୁ। ଭାରତରେ ଦିନକୁ ଦିନ ବିଗୁଡ଼ୁଛି କରୋନାର ସ୍ଥିତି। ଆଜିର ସ୍ଥିତି ଅନୁସାରେ ଦେଶରେ ଏବେ ସୁଦ୍ଧା 34,63,000 ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ 76,472 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 1021 ଜଣ ଲୋକ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 65,050ରେ ପହଞ୍ଚିଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଆଜି ସୁଦ୍ଧା ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 34,63,972ରେ ପହଞ୍ଚିଛି। ନମ୍ବର 12, ଜନଧନ ଯୋଜନାକୁ ପୂରିଲା 6 ବର୍ଷ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନଧନ ଯୋଜନାକୁ ଆରମ୍ଭ କରିଥିଲେ। ଏବେ ଏହି ଯୋଜନାକୁ 6 ବର୍ଷ ପୂରଣ କରିଛି। 2014 ଅଗଷ୍ଟରେ ଏହି ଯୋଜନାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିଥିଲେ। ଲୋକଙ୍କ ମଧ୍ୟରେ ଆର୍ଥିକ ଅନ୍ତର୍ଭୁକ୍ତକରଣ କରିବା ପାଇଁ ଏହାକୁ ଆରମ୍ଭ କରାଯାଇଥିଲା। ସରକାର ଏହି ଯୋଜନାକୁ ଉନ୍ମୋଚନ କରିଥିଲେ। ବ୍ୟାଙ୍କିଂ ସିଷ୍ଟମ ସହିତ ଲୋକମାନଙ୍କୁ ଯୋଡ଼ିବା ପାଇଁ ଏହି କାର୍ଯ୍ୟକ୍ରମ ଏକ ଗେମ୍ ଚେଞ୍ଜର ଭାବରେ ସାବ୍ୟସ୍ତ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଏହାକୁ ନେଇ ଶୁକ୍ରବାର ଦିନ ଶୁଭେଚ୍ଛା ଜଣାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 40 କୋଟି 35 ଲକ୍ଷ ଖାତା ଖୋଲାଯାଇଛି। ଏହି ଅଧୀନରେ ଖୋଲାଯାଇଥିବା ମୋଟ ଆକାଉଣ୍ଟଙ୍କ ମଧ୍ୟରୁ 55.2% ଖାତା ମହିଳାଙ୍କର ବୋଲି ଜଣାପଡ଼ିଛି। ସେହିଭଳି ଭାବରେ 64% ଖାତା ଗ୍ରାମାଞ୍ଚଳରେ ରହିଥିବା ବେଳେ ବଳକା 36% ସହରାଞ୍ଚଳରେ ରହିଛି। ନମ୍ବର 13, ପୁଣି ବଢ଼ିଲା ସୁନା ଦର। ଲଗାତାର କିଛି ଦିନ ହେବ ଭାରତରେ ସୁନା ଦର କମିବା ଫଳରେ ଏବେ ପୁଣି ଦର ବୃଦ୍ଧି ପାଇଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 51,410 ଟଙ୍କାରେ ରହିଛି। ଏହା ସହିତ 22 କ୍ୟାରେଟ ସୁନାକୁ 10 ଗ୍ରାମକୁ 50,410 ଟଙ୍କାରେ ପହଞ୍ଚିଛି। ଏଥିମଧ୍ୟରେ ଓଡ଼ିଶାରେ ମଧ୍ୟ ବଢ଼ିଛି। ଓଡ଼ିଶାର ଭୁବନେଶ୍ୱରରେ ଏବେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 53,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 49,250 ଟଙ୍କାରେ ରହିଛି।